ଦର୍ଶକ ବନ୍ଧୁ, କିଟମିଟ ଅନ୍ଧାର ରାତି ଭିତରେ ଗାଁ ଭିତରେ କ'ଣ ଘଟିଛି, ଯାହାଫଳରେ ପୁରା ପରିବେଶ ଧୂଆଁମୟ, ଧୂଆଁ ଧୂଆଁ ହୋଇଯାଇଛି। ପୁରା ଗାଁ ହୁତୁ ହୁତୁ ହୋଇ ଜଳୁଛି। ଭୟରେ ଲୋକେ ଦୌଡୁଛନ୍ତି, ଆଉ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ବେଳେ ଦୁଇ ବଖରା ଘର ଭୟାବହ ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରା କାଟିଣୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ପରିବାରର ଦୁଇ ବଖରା ଘର ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଯାଇଛି। ଏଥିସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ନିଆଁରେ ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗାଁର ବିନ୍ଦୁର ପରିଡ଼ାଙ୍କ ପରିବାର ଲୋକେ ଖାଇ ପିଇ ଶୋଇଥିଲେ। ରାତିରେ କେତେ ହସ ଖୁସିରେ ସମସ୍ତେ ନୂଆବର୍ଷ ପାଳନ କରିଥିଲେ। ହେଲେ କିଏ ବା ଜାଣିଥିଲା ନୂଆବର୍ଷ ପରେ ଏଭଳି ତାଙ୍କ ଘର ଜଳିଯିବ ବୋଲି। କ୍ଷଣିକ ମାତ୍ରକେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ରୂପେ ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଗଲା। ଏହା ସହ ଘରେ ଥିବା ଆସବାବପତ୍ର, ଧାନ, ଚାଉଳ, ଜରୁରୀ କାଗଜପତ୍ର ଏବଂ ପୋଷାକ ଆଦି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସେତେବେଳକୁ ସବୁକିଛି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ତୁରନ୍ତ ଅଗ୍ନିବିପନ୍ନଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭଗୀରଥୀ ମହାରଣାଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.